କରନ୍ତୁ।
ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଚାଷୀ ଅବହେଳା କରାଯାଉଥିବା ଅଭିଯୋଗ ଆଣିଛି ବିଜେଡି। ସାମ୍ବାଦିକ ସମ୍ମିଳନୀରେ ବିଜେଡି ସାଂସଦ ସସ୍ମିତ ପାତ୍ର କହିଥିଲେ ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ନେଇ ଓଡ଼ିଶା ଚାଷୀ ହଇରାଣ ହେଉଛନ୍ତି। ଅନ୍ୟପଟେ ବୀମା କମ୍ପାନୀଗୁଡ଼ିକ ମାଲାମାଲ ହେଉଛନ୍ତି। ବୀମା କମ୍ପାନୀକୁ ଏଯାଏଁ 1,26,000 କୋଟି ଟଙ୍କା ବୀମା ରାଶି ଆକାର ଦିଆଯାଇଛି, କିନ୍ତୁ ଚାଷୀ ପାଇଛନ୍ତି ମାତ୍ର 87,000 କୋଟି। ବାକି ଟଙ୍କା ବୀମା କମ୍ପାନୀ ପାଖରେ ରହିଛି। ଆମ ରାଜ୍ୟର ବରଗଡ଼, ସମ୍ବଲପୁର, ସୋନପୁର, ଦେବଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡିର ଲକ୍ଷାଧିକ ଚାଷୀ ଫସଲ ବୀମା ଯୋଜନାରୁ ପ୍ରଭାବିତ ହୋଇଛନ୍ତି। ରାଜ୍ୟ ସରକାର 3250 କୋଟି ଟଙ୍କା ବୀମା କମ୍ପାନୀକୁ ଦେଇଛନ୍ତି। ଓଡ଼ିଶାର ଚାଷୀମାନେ 1000 କୋଟିରୁ ଅଧିକ ଟଙ୍କା ବୀମା ରାଶି ଆକାରରେ କମ୍ପାନୀକୁ ଦେଇଛନ୍ତି। ଏମିତି 2020 ସୁଦ୍ଧା ବୀମା କମ୍ପାନୀକୁ ମୋଟ 6163 କୋଟି ଟଙ୍କା ଦିଆଯାଇଥିବା ବେଳେ ଚାଷୀଙ୍କୁ ବୀମା କମ୍ପାନୀ ଦେଇଛି 5098 କୋଟି ଟଙ୍କା। ଫଳରେ ବୀମା କମ୍ପାନୀ 1000 କୋଟିରୁ ଅଧିକ ଟଙ୍କା ଲାଭ କରିଛନ୍ତି। 2018 2020 ଭିତରେ ଓଡ଼ିଶାର ଚାଷୀମାନେ 2090 କୋଟି ଟଙ୍କା ବୀମା ଦାବି କରିଥିଲେ, କିନ୍ତୁ ବୀମା କମ୍ପାନୀ ଏହାର 50% ଲୋକଙ୍କୁ 2026 କୋଟି ଟଙ୍କା ବୀମା ଦେଇଛି। ଓଡ଼ିଶାର ଚାଷୀମାନେ ବୀମା ଆକଳନକୁ ନେଇ ବାରମ୍ବାର ଅବହେଳାର ଶିକାର ହେଉଛନ୍ତି। କେବଳ ଓଡ଼ିଶା ନୁହେଁ, ଅନ୍ୟ ରାଜ୍ୟ ମଧ୍ୟ ଫସଲ ବୀମା ଯୋଜନାକୁ ନେଇ ଅସନ୍ତୋଷ ରହିଛନ୍ତି। ଫଳରେ ଆନ୍ଧ୍ରପ୍ରଦେଶ, ବିହାର, ଗୁଜରାଟ, ଝାଡ଼ଖଣ୍ଡ, ତେଲେଙ୍ଗାନା, ବିହାର ଭଳି 6ଟି ରାଜ୍ୟ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରୁ ଓହରି ଗଲେଣି ବୋଲି ବିଜେଡି କହିଛି। କେନ୍ଦ୍ର ସରକାର ଏସବୁ ଦିଗ ଉପରେ ଦୃଷ୍ଟି ଦେଇ ଚାଷୀଙ୍କ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନେବାକୁ ଦାବି କରିଛି ବିଜେଡି।
ଗତ 5 ବର୍ଷ ମଧ୍ୟରେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ 1,26,000 କୋଟି ଟଙ୍କା କମ୍ପାନୀମାନଙ୍କୁ ଦିଆହେଇଛି। କେତେ? 1,26,000 କୋଟି ଟଙ୍କା କମ୍ପାନୀମାନଙ୍କୁ ଦିଆଯାଇଥିଲା ବେଳେ ଇନ୍ସୁରାନ୍ସ ପ୍ରିମିୟମ ଭାବରେ ଚାଷୀମାନେ କେତେ ପାଇଛନ୍ତି? କେବଳ 87,000 କୋଟି ଟଙ୍କା, 87,000 କ୍ରୋର୍ସ। ତାହେଲେ ବାକି 40,000 କୋଟି ଗଲା କୁଆଡ଼େ? 40,000 କୋଟି ଟଙ୍କା ଇନ୍ସୁରାନ୍ସ କମ୍ପାନୀଙ୍କର ପକେଟକୁ ଗଲା। ଓଡ଼ିଶା ସନ୍ଦର୍ଭକୁ ଆସିବା। ଓଡ଼ିଶା ସନ୍ଦର୍ଭରେ ଓଡ଼ିଶା ସରକାର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ 3250 କୋଟି ଟଙ୍କା ଦେଇଛନ୍ତି। ଓଡ଼ିଶା ଚାଷୀମାନେ କେତେ ଦେଇଛନ୍ତି? 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦେଇଛନ୍ତି। କେଉଁମାନଙ୍କୁ? ଏ ଇନ୍ସୁରାନ୍ସ କମ୍ପାନୀଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର। ଏବଂ ଯଦି କେନ୍ଦ୍ରର ସେୟାରକୁ ଯୋଡ଼ି ଦିଆଯାଏ, 7500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଇନ୍ସୁରାନ୍ସ କମ୍ପାନୀକୁ ଦିଆଯାଇଛି ଫସଲ ବୀମା ଯୋଜନାରେ। ଯଦି ଖରିଫ ଋତୁର 2020କୁ ଆମେ ଆସିବା, ସେତେବେଳେ ଟୋଟାଲ ପ୍ରିମିୟମ କେତେ ଦିଆଯାଇଛି ଏଇ ଇନ୍ସୁରାନ୍ସ କମ୍ପାନୀକୁ? 6163 କୋଟି ଟଙ୍କା ଦିଆଯାଇଥିଲା ବେଳେ ଇନ୍ସୁରାନ୍ସ କମ୍ପାନୀ ମାନେ ଓଡ଼ିଶା ଚାଷୀଙ୍କୁ କେତେ ଦେଇଛନ୍ତି? କେବଳ 5000 କୋଟି ଟଙ୍କା ଦେଇଛନ୍ତି। ଓଡ଼ିଶା କେତେ ଦେଲା? 6163 କୋଟି। ଚାଷୀମାନେ ଓଡ଼ିଶାର କେତେ ପାଇଲେ? 5000 କୋଟି। ଏ 1000 କୋଟି ଟଙ୍କା ତାହେଲେ କୁଆଡ଼େ ଗଲା ଓଡ଼ିଶା ଚାଷୀଙ୍କର? ଇନ୍ସୁରାନ୍ସ କମ୍ପାନୀଙ୍କର ପକେଟକୁ।
ରାଜ୍ୟର 7ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ସ୍ଥିତି ପୁରା ସଙ୍ଗୀନ। 7ଟି ଜିଲ୍ଲାରେ ପ୍ରାୟ 40ରୁ 50% ପର୍ଯ୍ୟନ୍ତ କମ୍ ବର୍ଷା ହୋଇଛି। ସେ ଜିଲ୍ଲାଗୁଡ଼ିକ ହେଲା ଭଦ୍ରକ, ଯାଜପୁର, ବୌଦ୍ଧ, ଅନୁଗୁଳ, କେନ୍ଦୁଝର, ଝାରସୁଗୁଡ଼ା, ସମ୍ବଲପୁର। ଭଦ୍ରକରେ 48.9% ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ ଯାଜପୁରରେ 45.4, ବୌଦ୍ଧରେ 44.4, ଅନୁଗୁଳରେ 44.3% କମ୍ ବର୍ଷା ହୋଇଛି। ସେପରି କେଉଁଝରରେ 43.2, ଝାରସୁଗୁଡ଼ାରେ 39.8, ସମ୍ବଲପୁରରେ 39.2% ବର୍ଷା କମ୍ ହୋଇଛି। ସାରା ରାଜ୍ୟରେ ସ୍ୱାଭାବିକ ପରିମାଣଠାରୁ 30.3% ବର୍ଷା କମ୍ ହୋଇଥିବା ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। 5ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ 18ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ବୁଲେଟିନରେ ସମୟ ହୋଇଛି ବ୍ରେକ୍ର।